ଲାଲ କରିଡରରେ ଦେବଦୂତ ସାଜିଛନ୍ତି ଯବାନ। ମାଓ ଆକ୍ରମଣର ଭୟକୁ ଖାତିର ନ କରି ମାନବିକତାର ପରିଚୟ ଦେଖାଇଛନ୍ତି ସିଆରପିଏଫର ଯବାନମାନେ। ଲାଲଗଡ଼ରେ ମାଓବାଦୀଙ୍କ ପ୍ରେସର ବୋମା ବିସ୍ଫୋରଣରେ ଆହତ ମହିଳାଙ୍କୁ ଭାରରେ ବୋହି 7 କିଲୋମିଟର ଚାଲିଛନ୍ତି ଯବାନ। ଯବାନଙ୍କ ଏଭଳି ସାହସିକତାର ଚିତ୍ର ଆସିଛି ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରୁ। ଗତ ଶନିବାର ଦିନ ବିଜାପୁର ଗଙ୍ଗାଲୁର ଥାନା ଅନ୍ତର୍ଗତ ବୁର୍ଜି ଜଙ୍ଗଲରେ ସିଆରପିଏଫ ଯବାନମାନେ କମ୍ବିଂ ସାରି ଫେରୁଥିଲେ। ଠିକ୍ ଏ ସମୟରେ ମାଓବାଦୀ ଖଞ୍ଜିଥିବା ପ୍ରେସର ବୋମା ବିସ୍ଫୋରଣ ହୋଇଥିଲା। ଏଥିରେ ସେ ବାଟରେ ଯାଉଥିବା ପୁଷ୍ମାର ଅଞ୍ଚଳର 2 ଜଣ ଆଦିବାସୀ ମହିଳା ଆହତ ହୋଇଥିଲେ। ଆହତ ମହିଳାଙ୍କୁ କମ୍ବିଂ ସାରି ଫେରୁଥିବା ଯବାନମାନେ ବାଉଁଶରେ ଭାର କରି ଗଙ୍ଗାଲୁର ମୁଖ୍ୟ ରାସ୍ତାକୁ ଆଣିଥିଲେ। ସେଠାରୁ 108 ଆମ୍ବୁଲାନ୍ସ ଯୋଗେ ବିଜାପୁର ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଛି। ଯବାନମାନେ ଜଙ୍ଗଲ ଭିତରେ ମହିଳାଙ୍କୁ ଭାରରେ ବୋହି ଆସିବା ବାଟରେ ଆଉ ଏକ ପ୍ରେସର ବୋମା ମଧ୍ୟ ବିସ୍ଫୋରଣ ହୋଇଥିଲା। ଏଥିରେ ଜଣେ ସିଆରପିଏଫ ଯବାନ ମଧ୍ୟ ଆହତ ହୋଇଛନ୍ତି। ତଥାପି ପ୍ରତି ମୁହୂର୍ତ୍ତରେ ବିପଦକୁ ସାମ୍ନା କରି ରକ୍ତମୁଖା ଲାଲବାହିନୀ ସହ ଲଢୁଥିବା ଯବାନମାନେ ହାର ମାନିନଥିଲେ। ଏନେଇ ବିଜାପୁର ଏସ୍ପି ପ୍ରତିକ୍ରିୟା ରଖି କହିଛନ୍ତି ଯେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଯବାନଙ୍କ ଏଭଳି ଉଦ୍ୟମ ଯବାନ ଏବଂ ଆଦିବାସୀଙ୍କ ଭିତରେ ସୁସମ୍ପର୍କ ସୃଷ୍ଟି କରିବାରେ ସହାୟକ ହେବ ବୋଲି କୁହାଯାଉଛି।
इस इनकाउंटर के बाद में डेड बॉडी लेके हमारी पुलिस पार्टी आई थी। तो कल दिन भर कई जगह पे प्रेशर आईडी में हमारे जवान को मारने की नीयत से जगह जगह प्रेशर आईडी लगा हुआ था और इसमें गांव वाले ही दो महिलाएं, वहाँ बुर्जी पुसनार की दो महिलाएं इस प्रेशर आईडी की चपेट में आके बुरी तरीके से घायल हुई थी और उन दोनों महिलाओं को जो घायल हुए थे वहाँ पे कोई नहीं था, तो हमारे जवानों ने ही उनको फर्स्ट रेस्क्यू किया, उनको पानी पिलाया, बल्कि उनको ढो के भी लाने की तैयारी कर रहे थे। इसी बीच में उनको लाने के इसमें हमारे जवान प्रेशर आईडी की चपेट में आए थे और यदि हम गांव वालों के साथ या महिलाओं के साथ इस प्रकार के करते तो निश्चित रूप से यह पुलिस का रोल अलग होता।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଜଙ୍ଗଲ ଭିତରେ ପ୍ରକୃତରେ ଦେବଦୂତ ସାଜିଛନ୍ତି ଯବାନମାନେ ବୋଲି କୁହାଯାଇପାରିବ। କାରଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏମିତି ଏକ ଅଞ୍ଚଳ ଥିଲା, ଯଦି ଯବାନମାନେ ମହିଳାମାନଙ୍କୁ ସାହାଯ୍ୟ କରିନଥାନ୍ତେ ହୁଏତ ସେମାନେ ସେଇଠି ପଡ଼ି ଛଟପଟ ହୋଇ ପ୍ରାଣବାୟୁ ଉଡ଼ିଯିବାର ଆଶଙ୍କା ମଧ୍ୟ ରହିଥିଲା। ପାଦେ ପାଦେ ଭୟ ଥିଲା, କେତେବେଳେ ଯେ ନକ୍ସଲଙ୍କ ଆଖି ସେମାନଙ୍କ ଉପରେ ରହିଛି, କେତେବେଳେ ଗୁଳି ମାଡ଼ ହେବ ସେ କଥା କୁହାଯାଇପାରିବ ନାହିଁ। ତଥାପି ସାହସିକତାର ପରିଚୟ ଦେଇ ମାନବିକତାର ଧର୍ମ ପାଳନ କରି କାନ୍ଧରେ ବୋହି ମହିଳାମାନଙ୍କୁ ଆଣିଛନ୍ତି ରାସ୍ତା ଉପରକୁ। ତ କେମିତି ଥିଲା ଘଟଣାକ୍ରମ, ଏ ଘଟଣାକୁ ନେଇ ଚର୍ଚ୍ଚା କେତେ?
ନିହାତି ଭାବରେ ସଂଗ୍ରାମ, ଗତ ରବିବାର ଦିନର ଘଟଣା। ରବିବାର ଦିନ ଆମେ ମଧ୍ୟ ରିପୋର୍ଟ କରିଥିଲୁ, ଦେଖିବେ ଯୋଉ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଜଣେ ମହିଳା ଏବଂ ପୁରୁଷ ମାଓବାଦୀ ପ୍ରାଣ ହରାଇଥିଲେ ଏବଂ ଭିନ୍ନ ଭିନ୍ନ ଘଟଣାରେ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ତିନୋଟି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ମଧ୍ୟ ଘଟିଥିଲା। ଏବଂ ଆପଣ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ମାଓବାଦୀଙ୍କର ଯୋଉ ପ୍ରେସର ମାଇନ୍ ଖଞ୍ଜା ଯାଇଥାଏ ଯବାନମାନଙ୍କୁ ଟାର୍ଗେଟ କରି, ସେ ପ୍ରେସର ମାଇନ୍ ବିସ୍ଫୋରଣରେ ଦୁଇ ଜଣ ମହିଳା ଆହତ ହୋଇଛନ୍ତି ଗୁରୁତର ଭାବରେ। ଆପଣ ଦେଖିପାରୁଥିବେ ଯବାନମାନେ ସେମାନଙ୍କୁ ଉଦ୍ଧାର କରୁଛନ୍ତି। ଘଞ୍ଚ ଜଙ୍ଗଲ ଭିତରେ ଯବାନମାନେ ଯୋଉ କମ୍ବିଂ ଅପରେସନକୁ ଯାଇଥିଲେ ସେମାନଙ୍କୁ ଉଦ୍ଧାର କରୁଛନ୍ତି ଏବଂ ଉଦ୍ଧାର ସମୟରେ ମଧ୍ୟ ଗୋଟିଏ ପ୍ରେସର ବୋମା ବିସ୍ଫୋରଣ ହୋଇଥିବା କଥା ମଧ୍ୟ କୁହାଯାଉଛି। ଆପଣ ଯୋଉ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଛତିଶଗଡ଼ ବିଜାପୁର ଜିଲ୍ଲାର ଯୋଉ ଗାଙ୍ଗଲୁର ଥାନା ଅନ୍ତର୍ଗତ ବୁର୍ଜି ଜଙ୍ଗଲରେ ଘଟଣାଟି ଘଟିଛି ଏବଂ ପ୍ରାୟ କୁହାଯାଉଛି 10ରୁ 12 କିଲୋମିଟର ଏମିତି ଭରା ସାହାଯ୍ୟରେ ଦୁଇ ମହିଳାଙ୍କୁ ବୁହାଇକି ଅଣାଯାଇଥିଲା, ଡାକ୍ତରଖାନାକୁ ଅଣାଯାଇଥିଲା। ଯୋଉ ଯବାନ ମାନଙ୍କର କ୍ୟାମ୍ପ ରହିଛି, କ୍ୟାମ୍ପକୁ ଅଣାଯାଇ ପ୍ରଥମେ ପ୍ରାଥମିକ ଚିକିତ୍ସା କରାଯାଇଥିଲା, ତାପରେ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ବିଜାପୁର ଡାକ୍ତରଖାନାକୁ ପଠାଯାଇଥିଲା। ସଂଗ୍ରାମ,
କେତେ ପ୍ରତିକ୍ରିୟା ଏ ଘଟଣା ପରେ ଗ୍ରାମବାସୀମାନଙ୍କ ତରଫରୁ, ମହିଳାମାନଙ୍କ ତରଫରୁ ସେମାନେ ଯବାନମାନଙ୍କୁ କେତେ ସାଧୁବାଦ ଦେଇଛନ୍ତି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଭିନ୍ନ ସମୟରେ ଏଇ ଜଙ୍ଗଲରେ ରହୁଥିବା ଆଦିବାସୀମାନଙ୍କର ସାହାଯ୍ୟ ସମର୍ଥନ, ନୈତିକ ସମର୍ଥନ ପାଇ ଆସିଛନ୍ତି ମାଓବାଦୀମାନେ, କିନ୍ତୁ ଏଇ ଘଟଣା ପରେ ଯବାନଙ୍କ ସହିତ ପୁଲିସ ପ୍ରତି ଆଦିବାସୀମାନଙ୍କର ଅଧିକ ବିଶ୍ୱାସ ବଢିବ, ଏ ଚର୍ଚ୍ଚା ମଧ୍ୟ ହେଉଛି କି ନାହିଁ?
ନିହାତି ଭାବରେ ଯଦି ଦେଖିବା, ପୂର୍ବରୁ ମଧ୍ୟ ଏପରି ଅନେକ ଘଟଣା ସେଇ ଅଞ୍ଚଳରେ ଘଟିଛି। ଅନେକ ସମୟରେ ନଈ ପାରି ହେବାର ଚିତ୍ର ମଧ୍ୟ ଆମେ ଦେଖାଇଛୁ, କିଭଳି ଭାବରେ ଭରି ନଈ ଭିତରେ ଯବାନ ମାନେ କିଭଳି ମହିଳାମାନଙ୍କୁ କିମ୍ବା ଗ୍ରାମବାସୀ ମାନଙ୍କୁ ଉଦ୍ଧାର କରୁଛନ୍ତି, ସେଇ ସବୁ ଚିତ୍ର ମଧ୍ୟ ଦେଖେଇଛୁ। ଅନେକ ସମୟରେ ସାପ କାମୁଡ଼ା ରୋଗୀମାନଙ୍କୁ ମଧ୍ୟ ଯବାନ ମାନେ ଉଦ୍ଧାର କରିଛନ୍ତି, ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ପଠେଇଛନ୍ତି। ଯଦି ଏହି ଘଟଣା ଉପରେ ଯଦି ନଜର ପକେଇବା, ନିହାତି ଭାବରେ ଏଇ ଘଟଣା ଘଟିବା ପରେ ଯୋଉ କୁହାଯାଉଛି ଯୋଉ ଗାଙ୍ଗୁଲୋର ବିଜାପୁର ଅଞ୍ଚଳରେ ଯବାନ ମାନଙ୍କ ପ୍ରତି ସହାନୁଭୂତି ନିହାତି ଭାବରେ ବଢିଛି। ଯେ ଯବାନ ମାନେ ସର୍ବଦା ଚେଷ୍ଟା କରିଥାନ୍ତି ଗ୍ରାମବାସୀଙ୍କ ନିକଟତର ହେବା ପାଇଁ, ଯେ ବିଭିନ୍ନ ପ୍ରକାରର ଅପରେସନ ସେମାନେ କରିଥାନ୍ତି।
ଦେବବ୍ରତ, ଏଇ ମହିଳାମାନଙ୍କୁ ଉଦ୍ଧାର କରି ଆଣିବା ବେଳେ ଆଉ ଏକ ପ୍ରେସର ବୋମା ବିସ୍ଫୋରଣରେ ଜଣେ ଯବାନ ମଧ୍ୟ ଆହତ ହୋଇଥିବାର କୁହାଯାଉଛି।
ଯୋଉ
ସେ ଯବାନ ନିର୍ଦ୍ଦିଷ୍ଟ ସେ ଯବାନଙ୍କର ଅବସ୍ଥା କେମିତି ଅଛି?
ନିହାତି ଭାବରେ ସେଇ ଯଦି ରବିବାର ଦିନର କଥା ଯଦି କହିବା, ଗୋଟିଏ ଯୁଦ୍ଧ ପରିସ୍ଥିତି ଥିଲା ବିଜାପୁର, ଯୋଉ ମାଲକାନଗିରି ସୀମାବର୍ତ୍ତୀ ବିଜାପୁର ଅଞ୍ଚଳରେ।
ଦୁଇଟି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ମହିଳା ଆହତ ହୋଇଛନ୍ତି ଏବଂ ସେହି ସମୟରେ ଉଦ୍ଧାର ସମୟରେ ମଧ୍ୟ ଆଉ ଏକ ପ୍ରେସର ବୋମା ବିସ୍ଫୋରଣ ହୋଇଛି ଏବଂ ଯବାନ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତେବେ ଯୋଉ ଆହତ ଯବାନଙ୍କ ଅବସ୍ଥା ବର୍ତ୍ତମାନ ଭଲ ରହିଛି। ଆଉ ଗୋଟିଏ ଅନ୍ୟ ଘଟଣା ମଧ୍ୟ ଘଟିଛି ସଂଗ୍ରାମ, ଗୋଟେ 11 ବର୍ଷର ଶିଶୁଙ୍କ ଦେହରେ ମଧ୍ୟ ଗୁଳି ବାଜିଥିଲା, ମାଓବାଦୀଙ୍କ ଗୁଳି ଆସି ବାଜିଥିଲା। ସେ ଭାବରେ କୁହାଯାଇପାରେ ଗୋଟେ ଯୁଦ୍ଧ ପରିସ୍ଥିତି ଭିତରେ ଗୋଟେ ୱାର ଫୁଟ ଯୋଉ ଅଞ୍ଚଳରେ ଗୋଟେ ଯୁଦ୍ଧ ପରିସ୍ଥିତି ଲାଗି ରହିଛି, ସେଇ ଅଞ୍ଚଳରେ ଯବାନ ମାନେ କେମିତି ସେମାନଙ୍କର ମାନବିକତାର ପରିଚୟ ଦେଇଛନ୍ତି, ସେ ଯୁଦ୍ଧ ପରିସ୍ଥିତି ଭିତରେ କେମିତି ମହିଳାମାନଙ୍କୁ ଉଦ୍ଧାର କରିଛନ୍ତି, ସେ ନିହାତି ଭାବରେ ଯବାନମାନଙ୍କୁ ଆଗାମୀ ଦିନରେ ସେଇ ସବୁ ଅଞ୍ଚଳରେ ଅପରେସନ କରିବା ସୁଗମ ହେଇପାରିବ ଏବଂ ସେମାନେ ଯବାନ ମାନେ ମଧ୍ୟ ନିକଟତର ହେଇପାରିବେ ଗ୍ରାମବାସୀଙ୍କର।
ଓକେ,
ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସୂଚନା ପାଇଁ। ଲାଲ କରିଡରରେ ମାଓବାଦୀଙ୍କ ଅଞ୍ଚଳରେ ଦେବଦୂତ ସାଜିଛନ୍ତି ସିଆରପିଏଫର ଯବାନମାନେ। ଲାଲଗଡ଼ରେ ମାଓବାଦୀଙ୍କ ପ୍ରେସର ବୋମା ବିସ୍ଫୋରଣ ହୋଇଥିଲା। ଏଥିରେ ଦୁଇ ଜଣ ମହିଳା ଗୁରୁତର ଭାବରେ ଆହତ ହୋଇଥିଲେ ଏବଂ ଯବାନମାନେ କମ୍ବିଂ ସାରି ଫେରୁଥିବା ବେଳେ ଏମାନଙ୍କୁ ଦେଖିବା ପରେ, ମହିଳାମାନଙ୍କୁ ଦେଖିବା ପରେ ବାଉଁଶ ଭାର ସାହାଯ୍ୟରେ ସେମାନଙ୍କୁ ବୋହି ମୁଖ୍ୟ ରାସ୍ତାକୁ ଆଣିଛନ୍ତି ଏବଂ ମୁଖ୍ୟ ରାସ୍ତାରୁ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପଠାଯାଇଛି ଡାକ୍ତରଖାନାକୁ। ତ ଯବାନମାନେ ଯେଉଁ ସାହସିକତାର, ମାନବିକତାର ପରିଚୟ ଦେଇଛନ୍ତି, ତାକୁ ନେଇ ସବୁଠି ବର୍ତ୍ତମାନ ସମୟରେ ଚର୍ଚ୍ଚା। କାରଣ ଏହି ଅଞ୍ଚଳରେ ମାଓ ଦମନ କରିବା ପାଇଁ କମ୍ବିଂ ଅପରେସନ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଏସ୍.ଏନ୍. ତିୱାରୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ବିଜାପୁରରୁ ଆସୁଛି ବଡ଼ ଖବର, ଯେଉଁଠି ମାଓବାଦୀମାନଙ୍କର ପ୍ରେସର ବୋମା ବିସ୍ଫୋରଣରେ ଦୁଇ ଜଣ ମହିଳା ଗୁରୁତର ହୋଇଥିଲା ବେଳେ ସେତେବେଳେ ଯବାନମାନେ, ସିଆରପିଏଫର ଯବାନମାନେ କମ୍ବିଂ ସାରି ଫେରୁଛନ୍ତି ଏବଂ ଏଇ ମହିଳାମାନଙ୍କୁ ଉଦ୍ଧାର କରି ଭାର ସାହାଯ୍ୟରେ 8-10 କିଲୋମିଟର ମୁଖ୍ୟ ରାସ୍ତାକୁ ବୋହି ଆଣୁଛନ୍ତି ଏମାନେ ବାଉଁଶରେ ଭାର କରି। କେମିତି ଦେଖନ୍ତି ଆପଣ ଏଇ ଘଟଣା? ସିଆରପିଏଫ ଯବାନମାନଙ୍କର କାର୍ଯ୍ୟ ଅଲଗା, କିନ୍ତୁ ଏମାନେ ମାନବିକତାର ଧର୍ମ ମଧ୍ୟ ପାଳନ କରନ୍ତି ଯେ ଯେଉଁ ଆଦିବାସୀମାନଙ୍କର ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା ବୋଲି କୁହନ୍ତି ମାଓବାଦୀମାନେ, ସେମାନଙ୍କ ବିସ୍ଫୋରଣରେ ଆଦିବାସୀମାନେ ଲହୁଲୁହାଣ ହୁଅନ୍ତି, ସେମାନଙ୍କୁ ଯବାନମାନେ ଉଦ୍ଧାର କରି ଭାରରେ ଆଣନ୍ତି। ଏହି ଘଟଣାକ୍ରମକୁ ଦେଖିଲେ କ'ଣ ବୁଝାଯିବ ଯେ ଆଦିବାସୀମାନଙ୍କର ଆସ୍ଥା ଓ ବିଶ୍ୱାସ ଧୀରେ ଧୀରେ ଯବାନ ଉପରେ, ସରକାରଙ୍କ ଉପରେ ଆସିବ ଏବଂ ମାଓବାଦୀଙ୍କ ପ୍ରତି ସେମାନଙ୍କର ଆସ୍ଥା ବିଶ୍ୱାସ ତୁଟିବ? ଇଏ ଗୋଟେ ବଡ଼ ଉଦାହରଣ ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ସିପିଆଇ ମାଓବାଦୀ ମାନେ ସେମାନଙ୍କ ପାଖରେ ବନ୍ଧୁକ ସଂଖ୍ୟା ବହୁତ କମ ଅଛି। ସେମାନେ ଅନେକ ଜାଗାରେ ବୋମା ଉପରେ ବେଶୀ ନିର୍ଭର କରନ୍ତି ଏବଂ ଅନେକ ଜାଗାରେ ସେ ପ୍ରେସର ବୋମାକୁ କ୍ଲେମୋର ମାଇନ୍ ଯାହା କହନ୍ତି ତାକୁ ସେମାନେ ଲଗେଇ ଦିଅନ୍ତି ଏବଂ ସେଟା ଯୋଉ ବାଟରେ ଯବାନ ମାନେ ଯାଆନ୍ତି କିମ୍ବା ଫେରନ୍ତି ସେ ବାଟରେ ସବୁ କ୍ଲେମୋର ବମ୍ଟା ଲଗାଯାଏ। ତେଣୁ ହୁଏତ କୌଣସି ଅକସ୍ମାତ କୌଣସି କାରଣରୁ ପାଦ ପଡ଼ିଯାଇଥିବ ସେ ମହିଳାମାନଙ୍କର ଏବଂ ସେମାନେ ସେଥିରେ ଆହତ ହେଇଛନ୍ତି। ତେଣୁ ବଡ଼ କଥା ହେଲା ଯେ ଯବାନ ମାନେ ତାକୁ ଦେଖିକିରି ସେ ଆଦିବାସୀ ମହିଳାମାନଙ୍କୁ ବୋହିକରି ଆଣିକିରି ତାଙ୍କୁ ଯୋଉ ହସ୍ପିଟାଲରେ ପହଞ୍ଚେଇଛନ୍ତି, ଏଇଟା ବଡ଼ କଥା। ଏତଦ୍ୱାରା କଣ ହବ, ମାଓବାଦୀଙ୍କ ପ୍ରତି ଯୋଉ ଆଦିବାସୀ ମାନଙ୍କର ଯୋଉ ରହିଛି, ତାଙ୍କ ଭୟ ରହିଛି ଏବଂ ତାର ଯୋଉ ଟିକେ ସମ୍ବନ୍ଧ ରହିଛି, ସେଟା ନିଶ୍ଚିତ ଭାବେ ପ୍ରଭାବିତ ହବ ଏବଂ ସେମାନେ ଭାବିବେ ଯେ ଆମ ମାଓବାଦୀ ମାନେ ଆମକୁ ଜୀବନ ମାରିବାକୁ ଚେଷ୍ଟା କରୁଛନ୍ତି ଏବଂ ସେମାନେ କିଛି ମାନେ ବିଭେଦ କରୁନାହାନ୍ତି କି କିଏ ସିଆରପି ବାଟାଲିୟନ ଲୋକ କି କିଏ ହଉଛି ସାଧାରଣ ଲୋକ।
ଆଜ୍ଞା,
ତେଣୁ ଏଇଟା ନିଶ୍ଚିତ ଭାବରେ ମାନବିକତା ଦୃଷ୍ଟିରୁ ବଡ ଗୋଟେ ଦୃଷ୍ଟାନ୍ତ।
ମାନବିକତା ଦୃଷ୍ଟିରୁ ଗୋଟେ ବଡ଼ ପଦକ୍ଷେପ ଯବାନମାନେ ନେଇଛନ୍ତି ଏବଂ ଆଦିବାସୀମାନଙ୍କର ଯବାନମାନଙ୍କ ପ୍ରତି ଆସ୍ଥା ବିଶ୍ୱାସ ବଢ଼ିବ, ସେମାନେ ତ୍ରାଣକର୍ତ୍ତା ବୋଲି ବିଚାର କରିବେ, ଏକଥା କୁହାଯାଇପାରିବ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତିୱାରୀ ଆପଣଙ୍କର ସମସ୍ତ ମତାମତ ପାଇଁ।